ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ନଲେଜ 21। ମୁଁ ଆଜି ଭିଡ଼ିଓଟିରେ ଦେଖେଇବି ମୋର ଯେଉଁ ଉଦ୍ୟାନ ସାଥୀ ନର୍ସରୀରେ ଯେଉଁ ପେଟୁନିଆ ଚାରା ଆପଣ କିଣିକି ନେବେ ଏଇଭଳିଆ, ତ କେଉଁ ଟାଇପ୍ରେ ଫୁଲ ଅଧିକା ପାଇପାରିବେ ଆଉ କେଉଁ ଟାଇପ୍ର ଆପଣ ପଟ୍ରେ ଲଗେଇବେ, ତାହାରି ଉପରେ ଭିଡ଼ିଓଟି ହେଇଛି। ତ ସେଇ ପଟ୍ଟି ଆପଣଙ୍କୁ ସିଲେକ୍ସନଟା ମୁଁ ଦେଖେଇବି ଆପଣଙ୍କୁ। ପଟ୍ରେ ଗୋଟେ ରିପୋର୍ଟିଂ କରିବି ଗୋଟେ ଚାରାକୁ, ତ ତାପରେ ଆପଣ ଭିଡ଼ିଓ ବୁଝିପାରିବେ କେଉଁ ଟାଇପ୍ର ଏଟା ଚାରା ଲାଗିପାରୁଛି ପଟ୍ରେ। ଏ ଯେଉଁ ପିଟୁନିଆ ଚାରାଟି ଦେଖୁଛନ୍ତି, ଏ ମୋର ଉଦ୍ୟାନ ସାଥୀ ନର୍ସରୀରୁ ମଞ୍ଜିରୁ ତଳା ପକେଇ ମୁଁ ତାକୁ ଉତ୍ପନ୍ନ କରିଛି, ଯାହାଦ୍ୱାରା ବର୍ତ୍ତମାନ ଗୋଟେ ଫୁଲ ଫୁଟିଛି। ତ ଏବେ ଚିନ୍ତା କଲି କେଉଁ ଟାଇପ୍ରେ ପଟ୍ରେ ଆକୁ ସିଫ୍ଟ କରିବି ଏବଂ ଆପଣମାନଙ୍କ ପାଖରେ ସନ୍ଦେଶ ପହଞ୍ଚିବି ଯେ ପିଟୁନିଆ କେଉଁ ଟାଇପ୍ରେ ଟପ୍ରେ ଲାଗେ। ତ ସେଥିପାଇଁ ବନସାଇ ପଟ୍ଟି ମୁଁ ସିଲେକ୍ସନ୍ କରିଛି, ଯାହାର ଗଭୀର ଟିକେ କମ୍ ଅଛି। ତ ପିଟୁନିଆ ଏଥିରେ କାହିଁକି ଲାଗିବ? କାହିଁକି ନା ଏଥିରେ ଲାଗିବା ଦ୍ୱାରା ଆପଣ ପିଟୁନିଆର ଚେର କେବେ ତଳକୁ ଯାଏନି, ତାର କେବଳ ସାଇଟିକି ମେଲାଏ, ଅଳ୍ପ ମାଟି ହେଲେ ଚଳିବ। ଏବଂ ତାର ଯେଉଁ ବ୍ରାଞ୍ଚ ଗୁଡ଼ାକ ବାହାରିବ ସେ ସେଇ ପଟ୍ ଉପରେ ରହିବା ଦରକାର ଏବଂ ଚାରିପଟେ ଯେମିତି ଚତରା ହେଇକି ରହିବ, ସେଥିପାଇଁ ଏ ପଟ୍ଟି ସିଲେକ୍ସନ୍ କରାଗଲା। ତ ସେ କଣାରେ ଗୋଟିଏ ଭଙ୍ଗା ଏଜବେଷ୍ଟ ଦିଆହେଲା, ଯାହା ଟିକେ ରାଉଣ୍ଡ ଟାଇପ୍ରେ ଥିବ, ସେ କଣା ଉପରେ ଦେଇ ଦିଆହେଲା। ତ ଜଳ ନିଷ୍କାସନଟା ଭଲ ଭାବେ ହେବା ଦରକାର। ଏବଂ ସେଥିରେ ମୁଁ ଏ ବାଲି ଯେଉଁ ଘର ପଲସ୍ତରା ପାଇଁ ଆସେ ନଦୀ ବାଲି, ସେଥିରେ ମୁଁ ଟିକେ ଦେଲି। ତ ଯେଉଁ ମାଟି ତା ଉପରେ ରହିବ ସେଥିରେ ଜଳର ନିଷ୍କାସନଟା ଭଲ ଭାବେ ହେଇପାରିବ, ଯେହେତୁ ବାଲି ଖପରା ଦିଆହେଲା ବା ସେ ଆଜବେଷ୍ଟ ଭଙ୍ଗା ଆଜବେଷ୍ଟ ଦିଆହେଲା। ତ ଯେଉଁ ଚାରାଟି ବର୍ତ୍ତମାନ ମାଟି ଅଧିକା ଥିଲା ତଳପଟୁ କିଛି କାଢ଼ି ନେବା, କାରଣ ହାଇଟ୍ ହେଇଯିବ, ପଟ୍ର ଉଚ୍ଚତା ଠାରୁ ବି ଅଧିକା ହେଇଯିବ, ତେଣୁ ତାକୁ ଟିକେ କମେଇ ଦିଆହେଲା। ଏବଂ ଏଇ ଯେଉଁ ମାଟି ଦେଖୁଛନ୍ତି, ଏ ମାଟିରେ କେବଳ ଗୋବର ଖତ ଆଉ ରାଇସ୍ ହସ୍କ ଦିଆହେଇଛି, ଯେଉଁଟାକି ଚାଉଳ ମିଲ୍ରୁ ଆମର ଆସେ ତୁଷ। ତ ସେଥିପାଇଁ ଏଇଟା ବ୍ୟବହାର କରାହେଉଛି ତୁଷଟା। ତ ସେଥିରେ ଚେରଟାକୁ ଢିଲା ରଖିବ ଆଉ ମାଟିକି ପୁରା ଜାମ୍ କରିବାକୁ ଦେବ ନାହିଁ, ଯାହାଦ୍ୱାରା କି ଚେର ମାତିବାରେ ଭଲ କାମ କରିବ। ଚେର ଯଦି ଭଲ ଭାବେ ଚାରିଆଡ଼କୁ ଗଲା ତାହେଲେ ଗଛ ବି ସେମିତି ସୁସ୍ଥ ହେଇକି ବଢ଼ିବ। ଯଦି ଚେର ରୁଟ୍ ବାଇଣ୍ଡିଂ ହେଇଯିବ ବା ଜାଗା ଅଟକିଯିବ, ଚେର ଆଗକୁ ଯିବା ପାଇଁ ବ୍ୟବସ୍ଥାଟି ହେଇପାରିବନି, ତା ଦ୍ୱାରା ଗଛ ବି ସ୍ୱାସ୍ଥ୍ୟ ଭଲ ଭାବେ ହେବ ନାହିଁ। ତେଣୁ ରାଇସ୍ ହସ୍କ ଏଇଥିପାଇଁ ଦିଆହେଇଛି। ଆଉ ମାଟି ବି ଆମେ ଠିକ୍ ଲେବୁଲ୍ ନେବା, ବେଶୀ ଭର୍ତ୍ତି କରିବା ନାହିଁ। ତ ଏଇ ଟାଇପ୍ର ପ୍ରୋସେସ୍ର ସଏଲ୍ ଫିଲିଂ କରାହେଲା ବା ମାଟି ପ୍ରସ୍ତୁତି କରାହେଲା। ଏବଂ ତାକୁ ଏଇଟାକୁ ଠିକ୍ ଉପରଓଳି କରିବେ ଯେତେବେଳେ ଖରା ନଥିବ ବିଶେଷ, କାରଣ ଯେତେବେଳେ ରିପୋର୍ଟିଂ କରାଯାଏ ଠିକ୍ ଉପରଓଳି କରାଯାଏ। ଅଳ୍ପ ଟିକେ ପାଣି ଦେବା, ବେଶୀ ବର୍ତ୍ତମାନ ଭିଜେଇବାନି, ଧୀରେ ଧୀରେ ପାଣିଟା ସକ୍ କରିଯିବ। ଏଇଭଳି ଆଉ ଦୁଇଟି ପଟ୍ ବି ରେଡ଼ି କରିଛି। ପ୍ରଥମେ ଗୋଟେ ପଟ୍ରେ ଆପଣଙ୍କୁ ରିପୋର୍ଟିଂ ଦେଖେଇଲି, ତ ଆହୁରି ଦୁଇଟି ପଟ୍ ମୁଁ ରେଡ଼ି କରିଦେଲି। ତ ସେ ପଟ୍ଟି ଟିକେ ଅଲଗା ଟାଇପ୍ର, ସେ ବନସାଇ ପଟ୍ କିନ୍ତୁ ଡିଜାଇନଟି ଅଲଗା ଟାଇପ୍ର ହେଇଛି। ତ ଏଇଭଳିଆ ପିଟୁନିଆ ଚାରାକୁ ଏଇଭଳିଆ ପଟ୍ରେ ଲଗେଇବେ, ଯାହାଦ୍ୱାରା କି ଆପଣ ଫୁଲ କଢ଼ ଅଧିକା ମାତ୍ରା ପାଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ କରି ଆସିଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ବଟନ୍ ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକ ସପ୍ତାହରେ ନୂଆ ନୂଆ ଭିଡ଼ିଓ ଲୋଡ଼ ହେଲେ ଆପଣ ପ୍ରଥମେ ଦେଖିବାକୁ ସୁଯୋଗ ପାଇବେ। ଜୟ ଶ୍ରୀରାମ।